କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ନିକଟ ଅତୀତରେ ଆମକୁ ଜଣେ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଇଭଳି ଜଣେ ଅଭିନେତା ହେଉଛନ୍ତି ଉତ୍ତମ ମହାନ୍ତି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସେ ଆମଠୁ ବିଦାୟ ନେଇଛନ୍ତି। ତେବେ ଏବେ କୁହାଯାଉଛି କାଳେ ଉତ୍ତମ ମହାନ୍ତିଙ୍କ ଆତ୍ମା ଘୁରି ବୁଲୁଛି ତାଙ୍କର ଘର ସାମ୍ନାରେ, ଆଉ ଘରର ଗେଟ୍କୁ ଠକ୍ ଠକ୍ କରୁଛନ୍ତି, ଆଉ ଛାତ ଉପରେ ତାଙ୍କର ଛାଇ ଦେଖାଯାଉଛି, ଆଉ ଘରେ ଥିବା ଗାଡ଼ିରେ ହର୍ନ ମଧ୍ୟ ମାରୁଛନ୍ତି। ବାବୁସାନଙ୍କ କମ୍ୟୁନିଟି ରୁମ୍କୁ ବି କାଳେ ଆସୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ବାବୁସାନଙ୍କ ପୁଅ ଗୁଆନ ହଠାତ୍ ରାତି ଅଧାରୁ ନିଦ ବାଉଳିରୁ ଉଠି ପାଟି କରି କହୁଛନ୍ତି, ଜେଜେ କୁଆଡ଼େ ଗଲେ ଯେ ଆସୁନାହାନ୍ତି? ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅଲିଉଡ଼ର ଭେଟେରାନ୍ ଅଭିନେତା ଉତ୍ତମ ମହାନ୍ତି ଆମକୁ ଛାଡ଼ିଯିବାର ପାଖାପାଖି 6-7 ଦିନ ହୋଇଗଲାଣି। ତଥାପି ତାଙ୍କର ଘର ଉପରେ ଏବଂ ନାତି ଟୋକା ଗୁଆନ ଉପରେ ତାଙ୍କର ରହିଛି ଲୋଭ। ଆଉ ନାତି ଟୋକା ଗୁଆନ ବି ବେଳେବେଳେ ସ୍ୱପ୍ନରେ ଅଜବ ପ୍ରକାରର କଥା କହୁଛି ଯେ ଜେଜେ କୁଆଡ଼େ ଚାଲି ଯାଇଥିଲ, ଆସ ଖେଳିବା, ଏମିତି କିଛି କଥା ଯାହା ରାତିରେ ଶୁଣିବାକୁ ମିଳୁଛି। ତେବେ ସେ ଯାହା ହେଉନା କାହିଁକି, ଅଲିଉଡ଼ର ଭେଟେରାନ୍ ଅଭିନେତା ଉତ୍ତମ ମହାନ୍ତି ଯେଉଁଠୁ ବି ରୁହନ୍ତୁ, ଭଲରେ ଥାଆନ୍ତୁ।